ଦାଗୀ ନେତାଙ୍କୁ ନେଇ ଚିନ୍ତାରେ ନବୀନ ବାବୁ। ଜଘନ୍ୟ ଅପରାଧରେ ସାମିଲ ଅଛନ୍ତି ବିଜେଡିର କିଛି ନେତା। ସେମାନଙ୍କୁ ନେଇ ଆଗକୁ କ'ଣ ରହିବ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି? 24 ପାଇଁ ଚିନ୍ତାରେ ନବୀନ ବାବୁ। ଦଳରେ ଗୋଷ୍ଠୀ କନ୍ଦଳ ବଢୁଥିବା ବେଳେ ଅନ୍ୟପଟେ ଦଳରେ ଥିବା ଦାଗୀ ନେତାମାନେ ନବୀନ ବାବୁଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। ହଁ ଆଜ୍ଞା, ଆଗକୁ ନିର୍ବାଚନ, ନିଜ ଦଳର ନେତାମାନଙ୍କୁ ନେଇ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ। ଦଳରେ ଅଛନ୍ତି ଏପରି କିଛି ନେତା ଯେଉଁମାନଙ୍କ ଉପରେ ଲାଗିଛି ଅପରାଧୀର ଷ୍ଟାମ୍ପ। ନିଜ କ୍ଷମତାର ଅପପ୍ରୟୋଗ କରି ଜଘନ୍ୟ ଅପରାଧରେ ସାମିଲ ଅଛନ୍ତି। ତେବେ ସେମାନଙ୍କୁ ନେଇ ଆଗକୁ କିପରି ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ? ତେବେ ଚାଲନ୍ତୁ ଟିକେ ନଜର ପକାଇବା କେଉଁ ନେତାମାନଙ୍କ ମୁଣ୍ଡ ଉପରେ ରହିଛି ସଙ୍ଗୀନ ଅଭିଯୋଗ। ପ୍ରଥମେ ହେଲେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ତାଙ୍କ ନାମ ଆସିଥିଲା। ତାଙ୍କ ପ୍ରରୋଚନାରେ ଏହା କରାଯାଇଥିବା ଚର୍ଚ୍ଚା ହେଉଥିଲା। ମମିତା ମେହେର କେସ୍ର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହଠାତ୍ ଜେଲରେ ସନ୍ଦେହଜନକ ଭାବରେ ମୃତ୍ୟୁ ହେଲା ଏବଂ ଆତ୍ମହତ୍ୟାର ରୂପ ଦେଇ ଘଟଣାକୁ ଚପେଇ ଦିଆଗଲା। ସେହିପରି ବିଜେଡିର ଆଉ ଜଣେ ଦାଗୀ ନେତାଙ୍କ ମଧ୍ୟରେ ସାମିଲ ଅଛନ୍ତି ଦଳର ସର୍ବେସର୍ବା ବୋଲାଉଥିବା ନୟାଗଡ଼ର ବିଧାୟକ ଅରୁଣ ସାହୁ। ପରୀ ହତ୍ୟା ମାମଲାରେ ଅରୁଣଙ୍କ ହାତ ଥିବା କୁହାଯାଉଛି। ଏହାପର ନମ୍ବରରେ ରହୁଛନ୍ତି ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ। ପୁରୀ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ଘଟଣାକୁ ନେଇ ସମୀର ବିବାଦରେ ଛନ୍ଦି ହୋଇ ରହିଛନ୍ତି। ସମୀରଙ୍କ ପାଇଁ ଧର୍ମେନ୍ଦ୍ର କାଳେ ଆତ୍ମହତ୍ୟା କରିଥିବା ଅଭିଯୋଗ ରହିଛି। ସେହିପରି ଆଉ ଜଣେ ବିବାଦୀୟ ନେତା ହେଲେ ପ୍ରତାପ ଜେନା। ତାଙ୍କ କଥା ତ ନ କହିବା ଭଲ। ତାଙ୍କୁ ନେଇ ମାମଲା କୋର୍ଟ ପର୍ଯ୍ୟନ୍ତ ଗଲାଣି। ମାହାଙ୍ଗା ଡବଲ ମର୍ଡର ମାମଲାରେ ସମ୍ପୃକ୍ତ ଅଛନ୍ତି ପ୍ରତାପ ଜେନା। ତଥାପି ବିଜେଡିରେ ସେ ଅଛନ୍ତି, ଯାହା ବିଜେଡିକୁ ନିନ୍ଦିତ କରୁଛି। ତେବେ ଦଳର ଏପରି ଦାଗୀ ନେତାଙ୍କୁ ନେଇ ଆଗକୁ କଣ କରିବେ ବିଜେଡି ସୁପ୍ରିମୋ? ଏହି ନେତାମାନଙ୍କୁ ପୁଣି ଥରେ 24ରେ ସୁଯୋଗ ଦେବେ ତ ନବୀନ ବାବୁ?